ରାଜ୍ୟର ବିତ୍ତଶାଳୀ ଟ୍ରକ ମାଲିକ ସଂଘ ମଧ୍ୟରେ ଅନ୍ୟତମ କେନ୍ଦୁଝର ଟ୍ରକ ମାଲିକ ସଂଘ। ଏହି ସଂଘର ବିଭିନ୍ନ କର୍ମକର୍ତ୍ତା ପାଇଁ ଦିନ କେଇଟା ପରେ ହେବାକୁ ଯାଉଛି ନିର୍ବାଚନ। ଏଥିନେଇ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଛି। ସାଧାରଣ ସମ୍ପାଦକ ଭାବେ ନାମାଙ୍କନ ପତ୍ର ଭାବେ ଦାଖଲ କରିଛନ୍ତି ପ୍ରଦୀପ ବାରିକ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ହେମନ୍ତ ମହାରଣା।
ନମସ୍କାର, ମୁଁ ପ୍ରଦୀପ କୁମାର ବାରିକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପାଇଁ ମୁଁ ଜେନେରାଲ ସେକ୍ରେଟାରୀ ପୋଷ୍ଟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛି। 5 ଥର 1999 ମସିହାରୁ ଆରମ୍ଭ କରିକି 2016 ପର୍ଯ୍ୟନ୍ତ ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ମଝିରେ ମୁଁ ଆସୋସିଏସନ୍ ଛାଡ଼ି ଦେଇଥିଲି। 7 ବର୍ଷ ପରେ ମୁଁ ଜେନେରାଲ ସେକ୍ରେଟାରୀ ପାଇଁ ମାନେ ପ୍ରାର୍ଥୀପତ୍ର ଦାଖଲ କରିଛି। ଏଥର ଲଢ଼େଇର ମୂଳ ଆଧାର ହେଉଛି ଗାଡ଼ି ମାଲିକ ତାଙ୍କ ଦ୍ୱାରା ଯେଉଁ ଟର୍ଚର୍ ହେଉଛନ୍ତି, ସେଥିପାଇଁ ବ୍ୟବସ୍ଥା କରିବା, ଆଉ ଟୋକନର ଯେଉଁ କଳାବଜାରୀ ହେଉଛି ତା ପାଇଁ ସୁଧାର କେମିତି ଆଣିବା, ସେଇ ବାବଦ ନେଇକି ଆମେ ମଇଦାନକୁ ଓହ୍ଲେଇଛୁ। କେଉଁଝର ଟ୍ରକ୍ ଆସୋସିଏସନ୍ କହିଲେ ଏବେ ନୁହଁ, 2000 ମସିହାରୁ ୟାର ନାଁ ଏତେ ବଢ଼ିଯାଇଛି, ରାଜ୍ୟ ସାରା ସମସ୍ତେ ଏଇ ଆସୋସିଏସନ୍ ଉପରେ ନିର୍ଭର କରି ଚାଲନ୍ତି। ଜିଲ୍ଲାର ଯେଉଁ ପ୍ରଭାବ ରହିଛି, ଜିଲ୍ଲା ଆସୋସିଏସନ୍ର ଯେଉଁ ପ୍ରଭାବ ରହିଛି, ସେ ପ୍ରଭାବରେ ଯୋଡ଼ା ବଡ଼ବିଲ ପାଖରୁ ଆରମ୍ଭ କରିକି ଅପ୍ ଟୁ ପାରାଦ୍ୱୀପ, ଯାଜପୁର, କଟକ, ଚଣ୍ଡିଖୋଲ ସମସ୍ତେ ୟା ଉପରେ ନିର୍ଭର କରିଥାନ୍ତି। ତେଣୁ ସେଇଥିପାଇଁ ଏହି ଆସୋସିଏସନ୍ ଉପରେ ନିର୍ଭର ନ କଲେ ବି ଏହି ଆସୋସିଏସନ୍ ବହୁତ କାର୍ଯ୍ୟକଳାପ ରହିଛି, ଯେଉଁମାନଙ୍କୁ ରାଜ୍ୟର ହଜାର ହଜାର ଲୋକଙ୍କୁ ବେନିଫିଟ୍ ଦେବାରେ। କେଉଁଝର ଜିଲ୍ଲା ଯଦି ଭଲ କର୍ମକର୍ତ୍ତା ସବୁ ବିଜୟ ହୋଇକି ଆସନ୍ତି, ଯେଉଁମାନଙ୍କର ଆଗ୍ରହ ଥିବ କାମ କରିବା ପାଇଁ, ଅନଲାଇନ୍ ଲୋଡ଼ିଂ ସିଷ୍ଟମ୍ ଆମେ କରିବା। ସେକେଣ୍ଡରେ ଯେଉଁ ଷ୍ଟାଫ୍ ମାନକେ ଯେଉଁ ପ୍ରୋବ୍ଲେମ୍ କରୁଛନ୍ତି, ଗୋଟେ ମାଲିକ ବ୍ୟବହାର ଭଲ ପାଉନି, ଷ୍ଟାଫ୍ ମାନେ ତାଙ୍କୁ ମିସବ୍ୟବହାର କରୁଛନ୍ତି, ସେଇଟାକୁ ଆମେ ଚେକ୍ ଦେବା। 3 ନମ୍ବରରେ ଗ୍ରୁପ୍ ଇନ୍ସୁରାନ୍ସ କରିକି ମାଲିକମାନଙ୍କୁ ଆକ୍ସିଡେଣ୍ଟାଲ ବେନିଫିଟ୍ ହଉ କି ଡେଥ୍ ବେନିଫିଟ୍ ଯାହା ହେବ, ଆମେ ଇନ୍ସୁରାନ୍ସ କରିକି ଭଲ ଆମାଉଣ୍ଟର ଦେଲେ ଯେମିତି ମାଲିକର ଗୋଟେ ପରିବାରଟା ଗୋଟେ କମ୍ ସେ କମ୍ କିଛି ଦିନ ସର୍ଭାଇଭ୍ କରିପାରିବ। ଦେଖନ୍ତୁ, ଲୋଡ଼ିଂ ପଏଣ୍ଟରେ ଡ୍ରାଇଭର ହେଲ୍ପର ବସିବା ପାଇଁ ଗୋଟେ ଜାଗା ନାହିଁ। ସେଇଟା OMC ସାଙ୍ଗରେ କଥାବାର୍ତ୍ତା କରି OMC ଜାଗାରେ ପାର୍କିଂ ପ୍ଲେସ୍ ଡେଭଲପ୍ କରାଇବା। ଯଦି ଆମକୁ କିଛି ଚାନ୍ସ ମିଳେ, ଯଦି ଗାଡ଼ି ମାଲିକମାନେ ଆମକୁ ସୁବିଧା ଦିଅନ୍ତି, ତାଙ୍କ ଉପରେ ଡେଭଲପମେଣ୍ଟ ପାଇଁ ଯାହା କରିବା କଥା ଆମେ କରିବୁ। ମୁଁ ମାଲିକମାନଙ୍କୁ ମୋର ନିବେଦନ କରୁଛି ଯେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ।
ତ ଆମେ ଆଲୋଚନା କରୁଥିଲେ କେନ୍ଦୁଝର ଜିଲ୍ଲାର ଟ୍ରକ ମାଲିକ ସଂଘ ନିର୍ବାଚନରେ ସାଧାରଣ ସମ୍ପାଦକ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଶ୍ରୀଯୁକ୍ତ ପ୍ରଦୀପ ବାରିକଙ୍କ ସହିତ। କେନ୍ଦୁଝରରୁ ହେମନ୍ତ କୁମାର, ସୂଚନା ଟିଭି।